ଦିଦି, ମୋ ଦିଦି, ମେକାନିକ ଦିଦି।
ଓହୋ ଦିଦି, ମତେ ଲାଗୁଛି ତୋ ଆଇଡିଆ କିଛି ବି କାମ ଦବନି। ଗ୍ଲିସେରିନ୍ କେତେବେଳୁ ଶୁଖି ସାରିଲାଣି, ଆଉ ଯୋଉ ଟିକେ ଟିକେ ଲୁହ ବହୁଥିଲା ସେଟା ବି କେତେବେଳୁ ବନ୍ଦ ହେଇଗଲାଣି। ହେଲେ ଏ ଯାଏ ଆମେ ଆଇସିୟୁ ଭିତରକୁ ଯାଇପାରିଲେନି। ଆଉ କେତେ ଟାଇମ୍ ଯାଏ ଆମେ ଏଇଠି ବାହାରେ ଠିଆ ହେଇଥିବା?
ମୁଁ କ'ଣଟା କରିବି ଯେ? ହଁ, ସେ ରାଜକୁ ମୁଁ 100 ଥର କଲ୍ କରିସାରିଲିଣି, ହେଲେ ବାବୁ ଫୋନ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ସେ ତା ଫୋନ୍କୁ ସାଇଲେଣ୍ଟ ମୋଡ଼୍ରେ ରଖିଦେଇଛି।
ଶୁଣ, ତୁ ଆଉ ମତେ ଭାଇବ୍ରେଟ୍ ମୋଡକୁ ଆଣିବାକୁ ଚେଷ୍ଟା କରନା, ମତେ ଚିଡ଼ି ଲାଗିଲାଣି। ମୁଁ ଆଉ ଗୋଟେ ମିନିଟ୍ ବି ଏଇଠି ରହିପାରିବିନି। ସେ ବୁଢ଼ୀ ବାହାରେ କୋଉଠି ଦେଖାଯାଉନି ମାନେ ରାଜ ତାକୁ ଭିତରକୁ ନେଇକି ନିଶ୍ଚୟ ଯାଇଥିବ। ଚାଲ, ଆମେ ବି ଭିତରକୁ ଯିବା।
Oh, hello, who are you?
Sir, actually ଆମେ ଚିଣ୍ଟୁର ଫ୍ୟାମିଲି ମେମ୍ବର। ଆମେ ଶୁଣିଲୁ ତାର ହୋସ୍ ଆସିଗଲାଣି, ସେଇଥିପାଇଁ ଆମେ ଦେଖା କରିବା ପାଇଁ ଆସିଛୁ। ସାର୍, ଆମେ ଭିତରକୁ ଯାଇପାରିବୁ?
No, not at all. ଏବେ ଆଇସିୟୁ ଭିତରକୁ କେହି ଯାଇପାରିବେନି।
ହେଲେ ସାର୍, ପେସେଣ୍ଟର ହୋସ୍ ଫେରି ଆସିଲାଣି ଆଉ ସେ ଠିକ୍ ବି ଅଛି। ଏବେ ଆମେ ତାକୁ ଦେଖା କରିବାକୁ ଭିତରକୁ ଗଲେ ଅସୁବିଧା କ'ଣ?
ଦେଖନ୍ତୁ, ଫାଷ୍ଟ କଥା ହେଲା ମୁଁ ଯେଉଁଟା କହିଲି ସେଇଟା ହେଲା ହସ୍ପିଟାଲର ରୁଲ୍, ଆଉ ରୁଲ୍ଟା ସମସ୍ତଙ୍କ ପାଇଁ ସମାନ। ଆଉ ସେକେଣ୍ଡ କଥା ହେଲା ପେସେଣ୍ଟର କଣ୍ଡିସନ୍। ଆପଣଙ୍କୁ କିଏ କହିଲା ଯେ ଚିଣ୍ଟୁର ହୋସ୍ ଆସିଲାଣି ଆଉ ସେ ଠିକ୍ ହେଇଗଲାଣି ବୋଲି?
ନାଇଁ ସାର୍, ମାନେ
ଶୁଣନ୍ତୁ, ଚିଣ୍ଟୁର ହୋସ୍ ଆସିଥିଲା, କିନ୍ତୁ ସେ କିଛି ସମୟ ପରେ ପୁଣି ବେହୋସ ହୋଇଗଲା। ଏବେ ଆଗ ଅପେକ୍ଷା ତା କଣ୍ଡିସନ୍ ଆହୁରି ବିଗିଡ଼ି ଯାଇଛି। ସେ ବହୁତ ଜୋରରେ ଡରିଯାଇ ତା ମା ଖୋଜୁଛି। ମିଷ୍ଟର ରାଜ ଆଉ ତାଙ୍କ ଜେଜେମା ତାଙ୍କ ମାକୁ ଆଣିବାକୁ ଯାଇଛନ୍ତି। ମୋତେ ଲାଗୁଛି ସେମାନେ ତାକୁ ଆଣିଲା ପରେ ଚିଣ୍ଟୁ ଠିକ୍ ହେଇଯିବ। ଆପଣମାନେ ଏଠି ଆଉ ଯୁକ୍ତିତର୍କ ନ କରି ଚୁପଚାପ ରୁହନ୍ତୁ।
ସରିଲା, ସବୁ ସରିଗଲା, ସର୍ବନାଶ ହେଇଗଲା। କଥା ଯାଇକି ତାହେଲେ ଏଇଠି ପହଞ୍ଚିଲାଣି। ଚିଣ୍ଟୁର ନିଜ ମା ନ ଆସିଲେ ତାର ପୁଣି ଦେହ ଭଲ ହବନି। ସେଇଥିପାଇଁ ସେ ବୁଢ଼ୀ ଆଉ ରାଜ ତାକୁ ଆଣିବା ପାଇଁ ଯାଇଛନ୍ତି। ତାମାନେ ସେ ବୁଢ଼ା ମୁହିଁ ପୁଣି ଏ ହସ୍ପିଟାଲକୁ ଆସିବ?
ଖାଲି ହସ୍ପିଟାଲ ନୁହେଁ ଦିଦି, ଏବେ ତୁ ଦେଖ ସେ ମେଣ୍ଟାଲିଟି ଚିଣ୍ଟୁ ସହ ଘର ଯାଏଁ ଯିବ। ହେଲେ ମୋର କ'ଣ ହବ? ମୁଁ ପୁରା ବର୍ବାଦ ହେଇଗଲି। ରାଜକୁ ନେଇ ମୁଁ କେତେ କ'ଣ ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, ସବୁ ମାଟିରେ ମିଶିଗଲା। ମତେ ଲାଗୁଛି ରାଜର ଏଇ ଜଙ୍ଗଲ କ୍ୟାମ୍ପଟା ଆମକୁ ବହୁତ ମହଙ୍ଗା ପଡ଼ିବାକୁ ଯାଉଛି।
ଦେଖ ନନ୍ଦିନୀ, ତୁ ମତେ ମନା କରନି। ମୁଁ ଖାଲି ଏତିକି ଜାଣିଛି, ଗୋଟେ ପିଲା ପାଇଁ ତା ମା ହଉଛି ସବୁଠୁ ବଡ଼, ଆଉ ତା ଜାଗା କେହି ବି ନେଇପାରିବେନି। ମୁଁ ତତେ ହାତ ଯୋଡୁଛି, ରାଜର ସ୍ତ୍ରୀ ନହେଲେ ନାହିଁ, ଚିଣ୍ଟୁର ମା ହେଇକି ତୁ ଯାଇ ତା ପାଖରେ ରହ।
ଆପଣ ଇଏ କ'ଣ କରୁଛନ୍ତି ଜେଜେମା? ଆପଣ ମୋ ଆଗରେ ହାତ ଯୋଡ଼ି ମୋତେ ଲଜ୍ଜିତ କରନ୍ତୁନି। ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ଆପଣ ଥରେ ମୋ ପରିସ୍ଥିତି ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଜେଜେମା, ମାମା ପରିସ୍ଥିତି କି ମିଛଟାରେ ଦୋଷ ଦଉଛନ୍ତି। ସତ କଥା ହଉଛି ଯେ ପାପା ଆଉ ମାମା ଦି ଜଣଙ୍କ ପାଇଁ ତାଙ୍କ ଇଗୋ ହଉଛି ବଡ଼। ମାମାଙ୍କର ଗୋଟିଏ ଜିଦ୍, ସିଏ ତାଙ୍କ ମେକାନିକ ପ୍ରଫେସନ ଛାଡ଼ିବେନି। ଆଉ ପାପାଙ୍କର ଗୋଟିଏ ଜିଦ୍, ସିଏ ଜଣେ ମେକାନିକକୁ ସ୍ତ୍ରୀ ଭାବରେ ଘରକୁ ନେବେନି।
ଏ ଛୋଟ ପିଲାଟା ଏତେ କଥା ବୁଝିପାରୁଛି, ହେଲେ ତମେ ଦି ଜଣ ଏତେ ବଡ଼ ହେଲଣି, ପିଲା ଛୁଆର ମା ବାପା ହେଇ ଏଇ ସାମାନ୍ୟ କଥାକୁ ତମେ ବୁଝିପାରୁନ? କଣ ଯେ ମୁଁ କହିବି ତମ ଦି ଜଣକୁ। ଆରେ ତମର ଗୋଟିଏ ବୋଲି ପୁଅ, ତା ଜୀବନ ବଞ୍ଚେଇବା ପାଇଁ ପଛ କଥାକୁ ସବୁ ଭୁଲି ଯାଇ ତମେ ଦି ଜଣ ଆଉ ଥରେ ଏକାଠି ରହିପାରିବନି? ତମ କଥା ନହେଲେ ନାହିଁ, ଚିଣ୍ଟୁର ଜୀବନ କଥା ଥରେ ଭାବ।
ଓହୋ ଜେଜେମା, ତମେ ଏସବୁ କଥା କାହିଁକି ଉଠଉଛ? ଏବେ ଚିଣ୍ଟୁ କେମିତି ଭଲ ହବ ସେ କଥା ଚିନ୍ତା କର। ଠିକ୍ ଅଛି, ଚିଣ୍ଟୁ ଭଲ ହେବା ଯାଏଁ ନନ୍ଦିନୀ ତା ପାଖରେ ରହିବେ, ଏ କଥାରେ ମୁଁ ରାଜି ଅଛି। ହେଲେ ଚିଣ୍ଟୁ ଭଲ ହେଲା ପରେ ସେ ଯେମିତି ଆମ ଘରେ ଗୋଟେ ମୁହୂର୍ତ୍ତ ବି ନ ରୁହନ୍ତି।
ଏ ହ୍ୟାଲୋ, ଶୁଣ, ମୁଁ କେବଳ ଚିଣ୍ଟୁ ପାଖରେ ହସ୍ପିଟାଲରେ ରହିବି, ତମ ଘରକୁ ଯିବାର ନା କ୍ୱେଶ୍ଚିନ୍ ହିଁ ଉଠୁନି।
ତାମାନେ ତୁ ଚାହୁଁଛୁ ଚିଣ୍ଟୁ ସବୁଦିନ ହସ୍ପିଟାଲରେ ରହୁ?
ମୁଁ କେତେବେଳେ ଏଇ କଥା କହିଲି?
ହସ୍ପିଟାଲରୁ ଚିଣ୍ଟୁ ଭଲ ହେଇ ଘରକୁ ଗଲାବେଳେ ତୁ କଣ ତା ସାଙ୍ଗରେ ଯିବୁନି? ଦେଖ, ତମେ ଦି ଜଣ ନିଜ ଇଚ୍ଛାରେ ବାହା ହେଇଛ, ପୁଣି ନିଜ ଇଚ୍ଛାରେ ଅଲଗା ହେଇଯାଇଛ। ସବୁକିଛି ଘଟଣା ଏତେ ଜଲ୍ଦି ଘଟିଗଲା ଯେ ମୁଁ ତତେ ଥରେ ଦେଖିବାର ସୁଯୋଗ ବି ପାଇଲିନି। ଆଉ ଆଜି ଯେତେବେଳେ ଭଗବାନ ତତେ ଆଉ ଗୁଡିକି ଆଣି ମୋ ଆଖି ସାମ୍ନାରେ ଠିଆ କରେଇଛନ୍ତି, ମତେ ଲାଗୁଛି ତାଙ୍କରି ଆଶୀର୍ବାଦରୁ ନିଶ୍ଚୟ କିଛି ଭଲ ହବାକୁ ଯାଉଛି। ସବୁ କଥା ଭୁଲିଯା ମା, ମୋ ଚିଣ୍ଟୁକୁ ବଞ୍ଚେଇ ଦେ। ମୁଁ ତତେ ଅନୁରୋଧ କରୁଛି, ସେ ଭଲ ହବା ଯାଏ ତୁ ତା ସାଙ୍ଗରେ ରହ। ତାପରେ ତୁ ଯୋଉଠି ରହିବୁ, ଯାହା କରିବୁ, ମୁଁ ତତେ କେବେ ବି ବାଧା ଦେବିନି। ମୁଁ ବୁଢ଼ୀ ଲୋକ, ମୋ କଥା ଥରେ ରଖ ମା, ମୋ ସଂସାରକୁ ବଞ୍ଚେଇ ଦେ, ତୋର ବହୁତ ବଡ଼ ପୁଣ୍ୟ ହବ।
ମମି, ହଁ ମମି,
ତତେ ପରା କହିଥିଲି ମଝିରେ ମଝିରେ ମୋତେ ଫୋନ କରି ସବୁ ଖବର ଜଣେଇବୁ ବୋଲି।
ସବୁ ଅନର୍ଥ ହେଇସାରିଲାଣି ମମି, ସବୁ ଅନର୍ଥ ହେଇସାରିଲାଣି। ଚିଣ୍ଟୁର ଦେହ ଏଯାଏଁ ଭଲ ହେଇନି। ଡକ୍ଟର କହୁଛନ୍ତି ଚିଣ୍ଟୁ ସୁସ୍ଥ ନ ହେବା ଯାଏଁ ତା ମା ତା ପାଖରେ ରହିବା ନିହାତି ଜରୁରୀ।
ତା ମା ତା ପାଖରେ ରହିବା ଜରୁରୀ। ତମେ ଦି ଜଣ ସେଇଠି ଥାଅ, ମୁଁ ଯାଇ ସେଇଠି ପହଞ୍ଚୁଛି। ସେ କୋଉ ଡାକ୍ତର କି ପାଠ ପଢିଛି ମୁଁ ଯାଇ ଦେଖେ।
ତୁ ଏଇଠିକି ଆସିଲେ କଥାଟା ଆହୁରି ବିଗିଡ଼ିଯିବ। ଆଇମା ନିଜେ ନିଜେ ଆସି ରାଜର ସେ ପ୍ରଥମ ସ୍ତ୍ରୀ ନନ୍ଦିନୀକୁ ହାତ ଗୋଡ଼ ଧରି ତାକୁ ମନଉଛନ୍ତି ଚିଣ୍ଟୁ ପାଖରେ ରହିବା ପାଇଁ। ଆମେ ଯେତେ ଯିଏ ଚାହିଁଲେ ମଧ୍ୟ ଆଇମାଙ୍କ ଠାରୁ ସେ ପୋଡ଼ା ମୁହିଁକୁ ଦୂରରେ ରଖିପାରିବାନି। ଚିଣ୍ଟୁ ଟିକେ ଭଲ ହେଲା ପରେ ତାକୁ ନେଇ ସିଏ ଘରକୁ ବି ଯିବ। ତେଣୁ ମମି, ତୁ ଆଉ ଟାଇମ୍ ୱେଷ୍ଟ କରନି। ତୋର ସୈତାନୀ ଖୋପଡ଼ିରେ ତୁ ଏମିତି କିଛି ଗୋଟେ ପ୍ଲାନ୍ କର ଯୋଉଥିରେ କି ସିଏ ଘରକୁ ଗଲେ ଆମେ ତାକୁ କଳେ ବଳେ କୌଶଳେ ସେ ଘରୁ ଧକ୍କା ମାରି ବିଦା କରିବା।
ଦିଦି, ଏଇଠି କେହି ବି ନାହାନ୍ତି, ଏମାନେ ସବୁ ଗଲେ କୁଆଡ଼େ?
ରିୟା, ମତେ ଲାଗୁଛି ସେମାନେ ଆଇସିୟୁ ଭିତରକୁ ଯାଇଥିବେ। ଆମକୁ ଜଲ୍ଦି ସେଇଠିକି ଯିବାକୁ ପଡ଼ିବ, ନହେଲେ ରାଜ ଆଉ ତା ଜେଜେମା ସେ ପୋଡ଼ା ମୁଇଁ ଆଉ ତା ଝିଅକୁ ନେଇକି ଘରକୁ ପଳେଇବେ, ଆଉ ଆମେ ଏଇଠି ବସିକି ଘଣ୍ଟି ବଜାଉଥିବା।
ଭାବିଥିଲି ରାଜକୁ ବାହା ହେଇ ମୋ ଝିଅ ଏ ଘରେ ରାଜ କରିବ, ହେଲେ କାହା ନଜର ପଡ଼ିଲା କେଜାଣି, ସବୁ ଓଲଟ ପାଲଟ ହେଇଗଲା। ଛି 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 ଛି, କାହିଁକି ଆଉ ତମେ ଦି ଜଣ ମୁହଁ ଦେଖେଇବାକୁ ଆସିଛ? ହସ୍ପିଟାଲରେ ଏତେ ସବୁ ଘଟଣା ଘଟିଗଲାଣି, ମୁଁ ଆଉ ମୋ ଝିଅ ସେ କଥା ଭାବି ଭାବି ପୁରା ପାଗଳ ହେଇଗଲୁଣି।
ହସ୍ପିଟାଲରେ କିଏ ପଡ଼ିଛି?
ରାଜ ଯୋଉ ତାର କାଳମୁହିଁ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିଲା, ସେ ତା ଝିଅକୁ ଧରି ଏବେ ହସ୍ପିଟାଲରେ ପହଞ୍ଚିଛି। ମତେ ତ ଲାଗୁଛି ଆଉ କିଛି ସମୟ ପରେ ସେ ଆସି ଏ ଘରେ ପହଞ୍ଚିଯିବ।
ତାମାନେ ନନ୍ଦିନୀ, ଯାହାକୁ ଆମେ ଆଗରୁ କେହି ବି ଦେଖିନେ।
ଆଗରୁ ନ ଦେଖିଲେ କ'ଣ ହେଲା? ଏବେ ତ ରିୟା, ନନ୍ଦିନୀ ଆଉ ରାଜର ଜେଜେମା ସମସ୍ତେ ତାକୁ ଦେଖି ସାରିଲେଣି। ରାଜର ଜେଜେମା ସେ ଝିଅକୁ ଧରି ଘରକୁ ଆସୁଛନ୍ତି।
ମତେ ଲାଗୁଛି ଘରର ମଙ୍ଗଳ ପାଇଁ ମାଉସୀ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି।
ଚୁପ୍, ଏକଦମ ଚୁପ୍।
ରାଗିଣୀ ଆଉ ରିୟା ଆପଣ କ'ଣ ହସ୍ପିଟାଲ ଡାକିଛନ୍ତି କି?
ଝିଅ ଦି ଜଣ ଏତେ ମୂର୍ଖ, ଏତିକି ବୁଝିପାରୁନାହାନ୍ତି ଯେ ସେ ଘରକୁ ଆସିଲା ପରେ ଆମ ପ୍ରତି ଘୋର ବିପଦ ମାଡ଼ି ଆସିବ। ଯଦି ସେ ଦି ଜଣ ଏକାଠି ହେଇ ଏ ଘରେ ରହିଲେ ତାଙ୍କ ଅବସ୍ଥା ତ ଯାହା ହବ ହବ, ତା ସାଙ୍ଗରେ ହୋମରେ ପୂର୍ଣ୍ଣ ଆହୁତି ପକେଇଲା ଭଳି ଆମ ସମସ୍ତଙ୍କୁ ଜଳି ପୋଡ଼ି ଭସ୍ମ କରିଦେବେ। ମାନେ ସେ ହସ୍ପିଟାଲରୁ ଏ ଘରକୁ ଆସିବା ଆଗରୁ ତା ବାଟଟାକୁ ବନ୍ଦ କରିଦେବାକୁ ପଡ଼ିବ। ମୁଁ ଏବେ ଏ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯିବି। ମତେ ସେଠିକି ନେଇଯିବାର ବନ୍ଦୋବସ୍ତ କର।
ଆଜ୍ଞା।
ବୀଣା ବାଟରେ କିଏ କଣ୍ଟା ହେଇ ଠିଆ ହବାଟା ବୀଣାର କେବେ ପସନ୍ଦ ନଥିଲା, ଏବେ ବି ନୁହଁ କି ଆଗକୁ ବି କେବେ ପସନ୍ଦ କରିବନି। ଏବେ ସେ କଣ୍ଟାକୁ କାଢ଼ି ଯେ ପର୍ଯ୍ୟନ୍ତ ମୁଁ ଫୋପାଡ଼ି ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ତୁ ଚିନ୍ତା କରନି ରିୟା, ମୁଁ ରାଣ ଖାଇ କହୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରାଜ ଆଉ ତୋ ଭିତରେ ମୁଁ କାହାକୁ ବି ଆସିବାକୁ ଦେବିନି।
ରାଜ ମତେ କିଛି ନ ପଚାରି ତତେ ବାହା ହେବାର ନିଷ୍ପତ୍ତି ସେ ନିଜେ ନେଇଗଲା। ଆଉ ତାପରେ ମତେ କିଛି ନ ପଚାରି ତୋଠୁ ଡିଭୋର୍ସ ନେବାର ନିଷ୍ପତ୍ତି ମଧ୍ୟ ସେ ନିଜେ ନେଇଗଲା। ହେଲେ ସେତେବେଳେ ତା ପିଲା ତୋ ପେଟରେ ବଢ଼ୁଥିଲା, ଆଉ ସିଏ ଚାହୁଁନଥିଲା ଯେ ତା ପିଲା ତୋ ପାଖରେ ରହିକି ବଡ଼ ହଉ। ସେଥିପାଇଁ ସେତେବେଳେ ସେ ଡିଭୋର୍ସ ପେପରରେ ସାଇନ୍ ନ କରି ପିଲା ଜନ୍ମ ହେଲା ପର୍ଯ୍ୟନ୍ତ ଅପେକ୍ଷା କଲା। ହେଲେ ଭଗବାନ କିନ୍ତୁ ଅଲଗା କିଛି ଚାହିଁଲେ। ତୋ କୋଳରେ ଯାଆଁଳା ପିଲା ଜନ୍ମ ହେଲେ। ଗୁଡ଼ିକୁ ରାଜ ତୋ ପାଖରେ ରଖି ଚିଣ୍ଟୁକୁ ନିଜେ ରଖିଲା। ଗୋଟେ ବାପ ହିସାବରେ ଚିଣ୍ଟୁ ପାଇଁ ସେ ବହୁତ କରିଛି ସତ, ହେଲେ ଚିଣ୍ଟୁକୁ ସେ କେବେ ହେଲେ ମାର ସ୍ନେହ ମମତା ଦେଇପାରିଲାନି। ରାଜ ତୋତେ ଗୋଟେ କଥା କହିନଥିବ ବୋଧେ, ଏକଥା ଆଜିର ନୁହେଁ, ପିଲାଦିନରୁ ଚିଣ୍ଟୁ ଯେତେବେଳେ ତା ମାର ଅଭାବ ଅନୁଭବ କରେ ସେତେବେଳେ ସେ ଡିପ୍ରେସନକୁ ଚାଲିଯାଏ, ଭୟରେ ଥରେ। ହେଲେ ଥରେ ଥରେ ସିଏ ଏମିତି ସିରିୟସ୍ ହେଇ ସେନ୍ସଲେସ୍ ବି ହେଇଯାଏ। ହେଲେ ଏଥର ଟିକେ ସେ ବେଶୀ ସିରିୟସ୍ ହେଇଯାଇଛି। ଆଜି ଯାଏ ଚିଣ୍ଟୁକୁ ମୁଁ କୋଉଥିରେ କିଛି ଅଭାବ ରଖିନି, ଦୁନିଆର ସବୁ ସୁଖ ମୁଁ ତା ପାଖରେ ଅଜାଡ଼ି ଦେଇଛି। ହେଲେ ତା ମନରେ ତା ମା ପାଇଁ ଯୋଉ ଜାଗା ଅଛି ସେଇଟା କିନ୍ତୁ ମୁଁ ନେଇପାରିଲିନି। କାରଣ ମାର ଜାଗା କିଏ ନେଇପାରିଛି ନା ନେଇପାରିବ?
ଶୁଣିବେ? ଗୋଟେ କଥା କହିବି, ଖରାପ ଭାବିବେନି?
କ'ଣ କହିବେ କହୁନାହାନ୍ତି?
ଏଇ ଏବେ ଏବେ ମୋ ସାମ୍ନାରେ ଯାହା ଘଟିଗଲା, ସେଇଟା ମୋତେ ଗୋଟେ ବହୁତ ବଡ଼ ମିରାକିଲ୍ ଭଳି ଲାଗୁଛି। ଚିଣ୍ଟୁ ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିଲା, ତା ହାର୍ଟ ବିଟ୍ ବି ଠିକ୍ସେ ଚାଲୁନଥିଲା, ଯେଉଁଥିପାଇଁ ମୁଁ ବି ଡରି ଯାଇଥିଲି। ହେଲେ ଏବେ ସେ ନନ୍ଦିନୀ ମ୍ୟାଡ଼ାମକୁ ଦେଖିଲା ପରେ ପୁରା ଠିକ୍ ହେଇଗଲା। ଏବେ ମନିଟରରେ ଦେଖିଲି ତା ହାର୍ଟ ବିଟ୍ ପୁରା ନର୍ମାଲ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଲାଗୁଛି ଚିଣ୍ଟୁକୁ ତା ମା ସହିତ ରହିବାକୁ ଦିଅନ୍ତୁ, ଦେଖିବେ ସେ ବହୁତ ଶୀଘ୍ର ଭଲ ହେଇଯିବ। ଆପଣ ସମସ୍ତେ ଏବେ ଘରକୁ ଫେରିଯାଆନ୍ତୁ। ଯଦି ମନିଟରରେ ତାର ହାର୍ଟବିଟ୍ ଏମିତି ନର୍ମାଲ ରହେ, ତାହେଲେ କାଲି ସକାଳେ ଆମେ ଚିଣ୍ଟୁକୁ ଡିସଚାର୍ଜ କରିଦେବୁ।
ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ଚିଣ୍ଟୁର ହୋସ୍ ଆସିଗଲାଣି ପରା। ଡକ୍ଟରଙ୍କ ସହିତ କଥା ହେଇ ତାକୁ ଆମ ସାଙ୍ଗରେ ଗାଁକୁ ନେବାର ବ୍ୟବସ୍ଥା କର। ସେଠି ଯୋଉ ଦେବୀ ମନ୍ଦିର ଅଛି, ମାଙ୍କର ପୂଜା ପାଠ କଲେ ଯେତେ ବଡ଼ ରୋଗ ହେଇଥିଲେ ବି ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ଆଉ ଆମ ଚିଣ୍ଟୁର ଏମିତି କ'ଣ ହେଇଛି ଯେ ଭଲ ହବନି? ଆଚ୍ଛା, ସେ ଆଇସିୟୁରେ ଅଛି ତ? ମୁଁ ଟିକେ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି। ଛାଡ଼।
ଖବରଦାର କହୁଛି, ମୋ ଭାଇକୁ ଏଠୁ କେହି ବି କୁଆଡ଼େ ନେଇକି ଯାଇପାରିବେନି। ଏଇଠି ତାର ଟ୍ରିଟମେଣ୍ଟ ଚାଲିଛି, ସେ ଏଇଠି ହିଁ ଟ୍ରିଟମେଣ୍ଟ ହବ।
ଏଇ, ତୋର ତ ବହୁତ ସାହସ ମୁଁ ଦେଖୁଛି। ମୋ ମମି ତୋଠୁ ବୟସରେ ବହୁତ ବଡ଼, ତୁ ତା ମୁହଁରେ ଜବାବ ଦଉଛୁ? କୋଉଟା ଠିକ କୋଉଟା ଭୁଲ ତୁ କ'ଣ ତାଠୁ ବେଶୀ ଜାଣିଛୁ?
କିଏ କ'ଣ ବୁଝିଛି ନ ବୁଝିଛି ସେଇଟା ପର କଥା, ହେଲେ ଗୋଟେ ଛୋଟ ପିଲା ସହିତ ଏମିତି ବ୍ୟବହାର କରିବାଟା ଜମା ବି ଠିକ୍ ନୁହେଁ।
ଆଚ୍ଛା, ତମେ ତାହେଲେ ୟା କଥାକୁ ସପୋର୍ଟ କରୁଛ?
ହଁ, ମୁଁ ସପୋର୍ଟ କରୁଛି, କାହିଁକି ନା ସିଏ ଯାହା କହିଲା କିଛି ଭୁଲ କହିନି, ଏକଦମ ଠିକ୍ କଥା କହିଛି। ଖବରଦାର କହିଦେଉଛି, ଚିଣ୍ଟୁ ସମ୍ପୂର୍ଣ୍ଣ ଭଲ ନ ହେବା ଯାଏଁ ତାକୁ ଏଠୁ କୁଆଡ଼େ ନେବା କଥା କେହି ବି ଚିନ୍ତା କରିବନି। ହଁ, ଆଉ ଗୋଟେ କଥା।
ଥାଉ ଥାଉ, ସେ କଥା କହିବା ଦରକାର ନାହିଁ, ଆମେ ଜାଣିଛୁ। ତମେ ଏଇଟା କହିବ ତ ଇଏ ନନ୍ଦିନୀର ଝିଅ?
ନା, ଇଏ ଖାଲି ନନ୍ଦିନୀର ଝିଅ ନୁହେଁ, ସେ ନନ୍ଦିନୀର ଆଉ ମୋର, ଆମ ଦି ଜଣଙ୍କର ଝିଅ। ମୋ ଚିଣ୍ଟୁର ନିଜ ଭଉଣୀ।
ଓହୋ, ଆରେ ତମମାନେ ସମସ୍ତେ ଏମିତି ଅବାଧ୍ୟ କାହିଁକି ହଉଛ? ରାଜ ଠିକ କଥା କହୁଛି, ଆମ ସମସ୍ତଙ୍କୁ ତା କଥା ମାନିବା ଉଚିତ। ଆରେ ଚିଣ୍ଟୁ ଭଲ ହେବା ଯାଏଁ ଆମେ ସମସ୍ତେ ତାକୁ ଏଇଠି ଅପେକ୍ଷା କରିବା। ତାପରେ ସେ ଡିସଚାର୍ଜ ହେଇଗଲା ପରେ ଆମେ ତାକୁ ଗାଁର ଦେବୀ ମନ୍ଦିରକୁ ନେଇଯିବା।
ନା, ଚିଣ୍ଟୁ ଡିସଚାର୍ଜ ହେଲା ପରେ କୋଉ ଗାଁ କି ମନ୍ଦିରକୁ ଯିବନି। ସେ ଡିସଚାର୍ଜ ହେଇ ସିଧା ମୋ ସାଙ୍ଗରେ ଆମ ଘରକୁ ଯିବ। ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି।
ମାଉସୀ, ଗାଁ ମନ୍ଦିରରେ ମାଙ୍କର ଯୋଉ ଚମତ୍କାର ଆମେ ଦେଖିଛୁ, ହେଲେ ଆପଣ ଦେଖିନାହାନ୍ତି। ଯଦି ଆପଣ ଦେଖିଥାନ୍ତେ ତାହେଲେ ଚିଣ୍ଟୁକୁ ଆପଣ ଏଇଠୁ ଗାଁକୁ ନେବାକୁ କହିଥାନ୍ତେ।
ମନ୍ଦିରରେ ଦେବୀ ମାଙ୍କର ଚମତ୍କାର କଥା ସତ କି ମିଛ ସେ କଥା ମୁଁ ଜାଣିନି, ହେଲେ ଏବେ ଏବେ ଆଇସିୟୁ ଭିତରେ ଗୋଟେ ଜନ୍ମ କଲା ମାର ଚମତ୍କାର କଥା ଯାହା ମୁଁ ଶୁଣିଲି, ତାଠୁ ବଡ଼ ଚମତ୍କାର ମୋ ପାଇଁ ଦୁନିଆରେ ଆଉ କିଛି ନୁହଁ। ନିଜ ମାକୁ ପାଖରେ ପାଇ ମୋ ଚିଣ୍ଟୁ ପୁରା ଠିକ୍ ହେଇଗଲା। ଏବେ ଆଉ ତା ଜୀବନ ପ୍ରତି କୌଣସି ବିପଦ ନାହିଁ।
ଓହୋ ମାଉସୀ, ମୁଁ ଆପଣଙ୍କୁ କ'ଣ ଯେ କହିବି। ଗୋଟେ ମାମୁଲି ସ୍ତ୍ରୀ ଲୋକ ଉପରେ ଭରସା ନ କରି ଦେବୀ ମାଙ୍କ ଉପରେ ଭରସା କରନ୍ତୁ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି।
ଆପଣ ବୋଧେ ଜାଣିନାହାନ୍ତି, ପ୍ରତିମାରେ ଦେବୀ ନଥାନ୍ତି, ପ୍ରତି ମା ଭିତରେ ଦେବୀ ଥାନ୍ତି।
ହଁ ଯେ, ହେଲେ ଏବେ ନନ୍ଦିନୀକୁ ଚିଣ୍ଟୁ ସହିତ ଘରକୁ ନେବାଟା ଠିକ୍ ହବନି, କାହିଁକି ନା ଘରେ ରିୟା ବି ଅଛି। ରିୟାକୁ ତ ଖରାପ ଲାଗିବ ନା।
ଶୁଣ, ଘର ହଉଛି ମୋର, ଆଉ ଗୋଟେ ଘରର ମୁରବୀ ହିସାବରେ ମୋର ଯାହାକୁ ଇଚ୍ଛା ତାକୁ ସେ ଘରକୁ ନେଇପାରିବି। ସେଥିରେ ଯଦି କାହାକୁ କିଛି ଖରାପ ଲାଗିଲା ତାହେଲେ ମୋର କିଛି ଯାଏ ଆସ ନାହିଁ। ଶୁଣ ରବି, ଚିଣ୍ଟୁ ପୁରା ଠିକ୍ ହେଇଗଲାଣି, ଏଠି ଆଉ କାହାରି ରହିବା କିଛି ଦରକାର ନାହିଁ। ରାଜ ଆଉ ମୁଁ ରହିଲେ ଯଥେଷ୍ଟ, ବାକି ସମସ୍ତଙ୍କୁ ନେଇକି ତୁ ଘରକୁ ଚାଲିଯା। ମାରେ, ସକାଳ ପହରୁ କିଛି ନ ଖାଇ ନ ପିଇ ତୁ ଏଇଠି ଠିଆ ହେଇଛୁ। ଯା, ବାବା ସାଙ୍ଗରେ କିଛି ଖାଇ ଦେଇକି ଆସିବୁ ଯା, ତାପରେ ମୁଁ ତତେ ତୋ ଭାଇ ପାଖକୁ ନେଇଯିବି।
ଗୁଡି, ଚାଲ।
ଆଉ କାହିଁ ସିଆଡ଼େ ଦେଖୁଛ? କିଛି ଲାଭ ନାହିଁ, ଷ୍ଟୋରି ବଦଳିଗଲାଣି। ଆମେ ସମସ୍ତେ ମିଶିକି ରାଜ ସହିତ ପଙ୍ଗା ନେବା କଥା ଭାବୁଥିଲୁ, ହେଲେ ଉପରବାଲା ବୋଲି ଜଣେ କିଏ ଅଛି ନା ନାହିଁ? ସେ ଆମ ଡଙ୍ଗାକୁ ମଝି ଦରିଆରେ କ'ଣ ବୁଡ଼େଇ ଦେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।